ପରେ ଗାଁର ସବୁ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା। ହେଲେ ଆପଣ ଏକୁଟିଆ ରାତିରେ କୁଆଡ଼େ ଯାଆନ୍ତି?
ତାର ବ୍ୟବସ୍ଥା ମୁଁ କରିବି।
ଅଲଗା ପ୍ରକାରର ଲୁକ୍ ଏବଂ ସେଇ ଯେଉଁ ପ୍ରକାରର ଲୁକ୍ ଦେଖୁଛନ୍ତି, ଆମ କାହାଣୀର ସେଇଟା ଡିମାଣ୍ଡ ଥିଲା ଯେ ଏ ଚରିତ୍ରଟି ଏଇଭଳିଆ ହେବା ଦରକାର। ଯେମିତିକି ଜହ୍ନ ରାତିର ସାଥୀ ଆପଣମାନେ ଦେଖୁଛନ୍ତି ଏବଂ ପଛରେ ଯେମିତି ଆପଣ ଭିଜୁଆଲ୍ ବି ଦେଖୁଛନ୍ତି, ସେ ଜାଗାରେ ଏ କାହାଣୀଟି ମୋଟାମୋଟି ମୁଁ ୟାର ମାନେ ସବିଶେଷ ତ କହିବିନି କାହାଣୀ ବିଷୟରେ, କିନ୍ତୁ ଏ କାହାଣୀଟା ଆଧାରିତ ଗୋଟେ ମାନେ ସସ୍ପେନ୍ସ ଥ୍ରିଲରର ଗୋଟେ କାହାଣୀ। ଗୋଟେ ଅନ୍ଧବିଶ୍ୱାସ ଆଜି ବି ଆମ ସମାଜରେ ରହିଛି। ଏ ଜିନିଷଟା ଏ ବିଜ୍ଞାନ ଯୁଗ ବୋଲି ଆମେ କହୁଛେ, କିଛି ଅନ୍ଧବିଶ୍ୱାସ ରହିଛି, କିଛି ବ୍ଲାକ୍ ମ୍ୟାଜିକ୍ର କଥା ବି ରହିଛି। ତେଣୁକରି ଏଇ ସିନେମାଟି ହେଉଛି ତାରି ଉପରେ ବେସ୍ କରିକି ଏ ସିନେମା ହେଇଛି ଏବଂ ୟାର ଯିଏ କାହାଣୀ କରିଛନ୍ତି, ସେ ଆମର ଯିଏ ପ୍ରଯୋଜକ, ସେ ହିଁ ୟାର କାହାଣୀକାର ଆଉ ତାର ସଂଳାପ ବି ସେ ନିଜେ ଲେଖିଛନ୍ତି। କିନ୍ତୁ ସବୁଠୁ ଭଲ କଥା ଯେ ତାଙ୍କର ଯେଉଁ ଇନଭଲଭମେଣ୍ଟ ଏଥିରେ, ସବୁ ସମୟରେ ଆସିକି ସେଟ୍ରେ ବସିକି ରହିବା ଏବଂ ପ୍ରତ୍ୟେକଟି ସଂଳାପକୁ ନେଇକି କେମିତି ହେଉଛି, କ'ଣ ସିନେମା କେତେ ଦୂର ସେ କାହାଣୀକୁ ଜଷ୍ଟିଫାଏ କରୁଛନ୍ତି କି ନାହିଁ, ଏ ସବୁ ଜିନିଷରେ ତାଙ୍କର ଇନଭଲଭମେଣ୍ଟ ରହିଥିଲା। ଆଉ କେଉଁ ଜାଗାରେ ମୋର ବି ହେଇଛି ଗୋଟେ ଦୁଇଥର ସେମିତି, ଯେଉଁ ଜାଗାରେ ସଂଳାପ ମୋତେ ଟିକେ ଲାଗିଛି ଯେ ନାଇଁ, ଏଇଟା କାହିଁକି ଏଭଳିଆ ହେଲା, ତ ସେ ଜାଗାରେ ସେ ନିଜେ ଆସିକି ବୁଝାନ୍ତି ଯେ ସିଦ୍ଧାନ୍ତ ଭାଇ, ଏଇଟା ଏଇଥିପାଇଁ ଏଇଟା ଆମେ ଏଇଆ କରିଛୁ, ଏସବୁ ଜିନିଷ ତାର ପୂର୍ବାପର ସଙ୍ଗତି ଦେଇକି। ତ ସେଇଟା ବହୁତ ଖୁସି ଲାଗିଲା ଯେ ଜଣେ ପ୍ରଯୋଜକଙ୍କର ଏତେ ଦୂର ଇନଭଲଭମେଣ୍ଟ ତାଙ୍କର ସିନେମାକୁ ନେଇକି, ସେଇଟା ବହୁତ ଖୁସି ଲାଗିଲା। ଆଉ ବାକି ଡିରେକ୍ଟରଙ୍କ ଯିଏ ଅଛନ୍ତି, ଜିତେନ୍ଦ୍ର ଯିଏ ଅଛନ୍ତି, ସେ ହେଉଛନ୍ତି ବେସିକାଲି ଜଣେ ଏଡ଼ିଟର। ତେଣୁକରି ମୋର ବିଶ୍ୱାସ ଏଇଟା ଯେ ଜଣେ ଭଲ ଏଡ଼ିଟର ଜଣେ ଭଲ ଡିରେକ୍ଟର ବି ହେଇପାରିବେ। ତାର ରିଜନ୍ ବିହାଇଣ୍ଡ ହେଉଛି because ସେମାନେ ଏଡ଼ିଟିଂ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ସିନେମାଟାକୁ ତିଆରି କରନ୍ତି ବା ସ୍କ୍ରିନ୍ ପ୍ଲେକୁ କରନ୍ତି, ଯେଉଁଥିରେ କି ଡେଜ୍ ଅଫ୍ ସୁଟିଂ ହଉ ବା ବଜେଟ୍ ହଉ, ବହୁତ ଜିନିଷରେ ଆପଣ ଜାଣିପାରିବେ ଯେ ଫିଲ୍ମର ପେସ୍କୁ ଆମେ କେମିତି ନେବା, ଏଇ ଜିନିଷକୁ ନେଇକରି ସେମାନେ ଚିନ୍ତା କରିପାରିବେ। ତେଣୁକରି ଭଲ ଲାଗିଲା। ବାକି ମୋର ସହ କଳାକାରମାନେ ତ ପ୍ରାୟତଃ ସମ୍ବିତ, ଶୀତଲ, ପୁନମ, ସମରେଶ, ଜୟପ୍ରକାଶ, ନୈନା, ତ ଏମିତି ପ୍ରାୟ ସମସ୍ତେ ଅଛନ୍ତି କଳାକାର। ଆଉ ବହୁତ ଭଲ ଲାଗିଲା ସିନେମାଟି କରିକି।